ପ୍ରତିଭାକୁ ଭଗବାନଙ୍କ ଦାନ ବୋଲି କୁହାଯାଏ, କିନ୍ତୁ ଯେତେବେଳେ ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ ହୁଏ, ଯେ କେହି ବି ଆଶ୍ଚର୍ଯ୍ୟ ହେବ। ଏମିତି ଜଣେ 9 ବର୍ଷର ଝିଅ ଆସ୍ମି ମିଶ୍ର, ଯିଏକି ବହୁମୁଖୀ ପ୍ରତିଭାର ଅଧିକାରୀ, କେବଳ ଡ୍ୟାନ୍ସ ନୁହଁ, ଡ୍ୟାନ୍ସ ସହିତ ସେ ମଡେଲିଂ କରନ୍ତି, ଆକ୍ଟିଂ କରନ୍ତି ଏବଂ ପାଠ ପଢ଼ାରେ ମଧ୍ୟ ନମ୍ବର 1। କିନ୍ତୁ ଏବେ ସିଏ ରେକର୍ଡ଼ ହାସଲ କରିଛନ୍ତି, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆପଣ କ'ଣ ରେକର୍ଡ଼ ପାଇଛନ୍ତି, କେମିତି କ'ଣ ପାଇଲେ?
ହ୍ୟାଲୋ, ମୋ ନାଁ ଆସ୍ମି ମିଶ୍ର। ମୁଁ ଏକାଡେମିକ୍ ହାଇଟ୍ ପବ୍ଲିକ୍ ସ୍କୁଲରେ ପଢ଼୍ସି। ମୁଇଁ କ୍ଲାସ୍ 4 ପଢ଼ୁଛେ ଆଉ ମୋତେ 9 ଇୟର୍ସ ହଉଛେ। ଯେନ୍ ରେକର୍ଡ଼ଟା ମୋତେ ମିଲିଛେ, ସେଟାର ନାଁ ହଉଛେ ଇଣ୍ଡିଆ ବୁକ୍ ରେକର୍ଡ଼, ଆଉ ସେଟା ମିଲିକରି ମୋତେ ବହୁତ ଖୁସି ଲାଗୁଛେ, ବହୁତ ପ୍ରାଉଡ଼ ଫିଲ୍ କରିଛେ ମୁଇଁ।
କ'ଣ ପାଇଁ ରେକର୍ଡ଼ ମିଳିଲା? ଡ୍ୟାନ୍ସ ପାଇଁ, ମଡେଲିଂ ପାଇଁ ନା କ'ଣ ପାଇଁ ମିଳିଲା?
ଡ୍ୟାନ୍ସ, ମଡେଲିଂ, ଆକ୍ଟିଂ, ପାଠରେ ନମ୍ବର, ସବୁ ଜାଗା ଯେନ୍ ମୁଇଁ କରିଛେଁ, ସବୁଥିର ଲାଗି ମୋତେ ମିଲିଛେ। ଆଉ ମୁଇଁ ତାର୍ ସାଙ୍ଗେ ସାଙ୍ଗେ ଆହୁରି ବି ଆୱାର୍ଡ଼ ମାନେ ପାଇଛେଁ। ନନ୍ହି ପରୀର ଆୱାର୍ଡ଼ ପାଇଛେଁ, ଆଉ ଲକଡାଉନ୍ ଫ୍ୟାସନ୍ ଶୋ ଯେନ୍ ହେଇଥିଲା, ସେଥିରେ ବେଷ୍ଟ କିଟ୍ର ଆୱାର୍ଡ଼ ମିଲିଛେ।
କେତୋଟି ଫିଲ୍ମରେ ଅଭିନୟ କରିସାରିଲେଣି?
ମୁଇଁ ବଙ୍କୁରେ କରିଛେଁ, ଭୋକରେ କରିଛେଁ, ଭାବରଦାରେ କରିଛେଁ, ଆଉ ଗୋଟେ ଅଛେ ଆମର ଫିଚର୍ ଫିଲ୍ମ ଗୋଟେ ଖରା, ସେଥିରେ ସେଟା ଅପକମିଂ ଅଛେ, ସେଥିରେ କରିଛେଁ। ଆଉ ଗୋଟେ ଜୁଲି ଅଛେ, ସେଟା ବି ଅପକମିଂ ଅଛେ, ସେଥିରେ କରିଛେଁ।
ଆପଣ ଯେହେତୁ ଏକା ସାଙ୍ଗରେ ଡ୍ୟାନ୍ସ ଶିଖୁଛନ୍ତି, ମଡେଲିଂ କରୁଛନ୍ତି, ପାଠ ପଢ଼ାରେ କିଛି ଡିଷ୍ଟର୍ବ ହେଉଛି ନା କିଛି ଅସୁବିଧା ହେଉନି?
ନାଇଁ, ମୁଇଁ ସକାଳେ ସ୍କୁଲ ଯାଏସି ଆଉ ସନ୍ଧ୍ୟାରେ ମୁଇଁ ଡ୍ୟାନ୍ସ କ୍ଲାସ୍ ଯାଏସି। ଆଉ ମୁଇଁ ଦୁଇଟା ଡ୍ୟାନ୍ସ କ୍ଲାସ୍ ଯାଏସି, ଗୋଟେ କିଲର୍ ବଏଜ୍, ଯେନକି ମୁଇଁ କଣ୍ଟେମ୍ ଶିଖ୍ସି, କଣ୍ଟେମ୍ ଆଉ ହିପ୍ ହପ୍ ଶିଖ୍ସି ଆଉ ବଲିଉଡ଼ ଶିଖ୍ସି। ସେନ
ଆଗକୁ କ'ଣ ଲକ୍ଷ୍ୟ ଅଛି ଆଗକୁ?
ମୁଇଁ ଗୋଟେ IAS ଅଫିସରଟେ ବନମି, ଆଉ ଯେନ୍ ମଡ଼େଲିଂ, ଡ୍ୟାନ୍ସିଂ କରୁଛେଁ, ସବୁ ସେଟା କଣ୍ଟିନ୍ୟୁରେ ରଖ୍ମି।
ଦେଖନ୍ତୁ, କେବଳ ଆସ୍ମି ମିଶ୍ର ନୁହନ୍ତି, ତାଙ୍କ ମା ଯିଏ, ସିଏ ବି ବହୁମୁଖୀ ପ୍ରତିଭାର ଅଧିକାରିଣୀ। ସିଏ ମଡେଲିଂ କରନ୍ତି, ଆକ୍ଟିଂ ବି କରନ୍ତି, କିନ୍ତୁ ସେ ସ୍ୱାସ୍ଥ୍ୟ ବିଭାଗରେ ଚାକିରି କରୁଛନ୍ତି, ତା ସହିତ ନିଜ ଝିଅକୁ ମଧ୍ୟ ସେ ଆଗକୁ ନେବା ପାଇଁ ଚାହୁଁଛନ୍ତି ଏବଂ ନିଜେ ମଧ୍ୟ ବିଭିନ୍ନ କମ୍ପିଟିସନରେ ଭାଗ ନେଇକି ପୁରସ୍କାର ଆଣିଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ଆପଣ କେଉଁ ଡିପାର୍ଟମେଣ୍ଟରେ କାମ କରନ୍ତି, କ'ଣ ସବୁ ପ୍ରତିଯୋଗିତାରେ ଭାଗ ନେଇଛନ୍ତି?
ନମସ୍କାର, ମୋ ନାଁ ରଶ୍ମିତା ତ୍ରିପାଠୀ। ମୁଁ ସ୍ୱାସ୍ଥ୍ୟ ବିଭାଗରେ କାମ କରୁଛି। ଆଉ ଛୋଟବେଳୁ ହିଁ ମୋତେ ଡ୍ୟାନ୍ସ, ଆକ୍ଟିଂରେ ଇଣ୍ଟରେଷ୍ଟ ଥିଲା, ବଟ୍ ମୁଁ ସେଟା କରିପାରିଲିନି ଆଗରୁ। ବଟ୍ ମ୍ୟାରେଜ୍ ପରେ ମୋତେ ମୋ ହଜବେଣ୍ଡ ବହୁତ ସପୋର୍ଟ କଲେ, ତ ମୁଁ ସେଥିରେ ମଡ଼େଲିଂ କମ୍ପିଟିସନ୍, ଆକ୍ଟିଂରେ ବି କଲି। ଆଉ ମୁଁ ମ୍ୟାରେଜ୍ ପରେ ସାଧବ ବୋହୂକୁ ବି ଯାଇଥିଲି ଆଉ ଗୃହଲକ୍ଷ୍ମୀରେ ବି ଯାଇଥିଲି, ରିଆଲିଟି ଶୋ ଯେଉଁଟା, ଆଉ ସେଥିରେ ବି ୱିନ୍ କରିକିରି ଆସିଛି।
ଏମିତି କିଛି ଥିବ ଯାହା ଆପଣ ସ୍ୱପ୍ନ ଦେଖିଥିଲେ ପୂରଣ ହେଇପାରିନଥିବ, କିନ୍ତୁ ଏବେ ନିଜ ଝିଅ ଯେତେବେଳେ ଆଗକୁ ଯାଉଛି ଆକ୍ଟିଂ ମଡେଲିଂରେ, କେମିତି ଲାଗୁଛି ଆପଣଙ୍କୁ?
ଆଗରୁ ଯାହା ସ୍ୱପ୍ନ ଦେଖିଥିଲି ସେଇଟା ତ ସତ ପୁରା ହେଇପାରିନି, ବଟ୍ ଏବେ କିଛି କିଛି ପୁରା ହେଉଛି, ଯାହାକି ମୋ ଶ୍ରେୟ ମୋ ହଜବେଣ୍ଡକୁ ଦେବି। ଆଉ ମୋଟା ତ କିଛି ଅଧା ରହିଗଲା, ଏବେ କିଛି ପୁରା ହେଉଛି। ତ ମୋ ଝିଅ ଯେହେତୁ ସବୁ କରୁଛି, ମୁଁ ତାକୁ ବହୁତ ସପୋର୍ଟ କରୁଛି ଆଉ ବହୁତ ଖୁସି ଲାଗୁଛି ଯେ ମୋ ଅଧା ସ୍ୱପ୍ନ ସେ ପୁରା କରୁଛି ବୋଲିକି।
ତାଙ୍କ ବାପା ଅଛନ୍ତି, ସେ ବି ଜଣେ ସରକାରୀ କର୍ମଚାରୀ। ଆଜ୍ଞା, ଝିଅ ଏବଂ ମା ଦୁଇ ଜଣ ଯେତେବେଳେ ମଡେଲିଂରେ ଆକ୍ଟିଂରେ ନେଉଛନ୍ତି, ଆପଣ କେମିତି କ'ଣ ସପୋର୍ଟ କରନ୍ତି?
ଦେଖନ୍ତୁ, ଦୁଇ ଜଣ ଯାକଙ୍କର ମଡେଲିଂ ହେଲା, ଆକ୍ଟିଂ ହେଲା ନା ଡ୍ୟାନ୍ସିଂ, ସବୁଥିରେ ଦୁଇ ଜଣଙ୍କର ଏଇଟା ରହିଛି। ବାକି ଦୁଇ ଜଣ ମଡେଲିଂରେ ବି ବହୁତ ଜାଗାରେ ଦୁଇ ଜଣ ଯାକ ପାର୍ଟିସିପେଟ୍ କରିଛନ୍ତି। ଆଉ ତା ସାଙ୍ଗରେ ଝିଅର ଯେଉଁ ସବୁ ପ୍ରକାର ଡ୍ୟାନ୍ସିଂ, ମଡେଲିଂ, ଆକ୍ଟିଂ ଯେଉଁ ଚାଲିଛି, ତା ପାଇଁ ଆମେ ବେଶୀ ପ୍ରାଉଡ଼ ଫିଲ୍ କରୁଛି, କାହିଁକିନା ସେ ଏତେ କମ୍ ବୟସରେ ସବୁଥିରେ ତାମାନେ ପାର୍ଟିସିପେଟ୍ କରିବା ଦ୍ୱାରା ଆଜି ଦେଖନ୍ତୁ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ପାଇପାରିଛି।
ପାଠ କେମିତି ପଢ଼ନ୍ତି? ପାଠ ପଢ଼ାରେ?
ପାଠ ବି ଦେଖନ୍ତୁ, ସେ କ୍ଲାସ୍ରେ ବି ସେ ଟପର ହୁଏ, ତାର ଏକାଡେମିକ୍ ବ୍ୟାକଗ୍ରାଉଣ୍ଡ ବି ଫାର୍ଷ୍ଟ କ୍ଲାସ୍, ପାଠରେ ବି ତାର ଫୁଲ୍ ଧ୍ୟାନ ଦିଏ। ଏସବୁ ଜିନିଷ କରିକିରି ବି ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟିସ୍ ଥାଇକିରି ବି ସେ ପାଠରେ ତାର ଫୁଲ୍ ଫୋକସ୍ କରେ।
ଦେଖନ୍ତୁ, ଯେଉଁ ଝିଅକୁ ନେଇକି ବାପା ମା ଗର୍ବ କରୁଛନ୍ତି, ଯେହେତୁ ସେ ବହୁମୁଖୀ ପ୍ରତିଭାର ଅଧିକାରୀ, କେବଳ ବଲାଙ୍ଗୀର ନୁହଁ ରାଜ୍ୟ ପାଇଁ ମଧ୍ୟ ଗର୍ବ ଆଣି ସାରିଲେଣି, ଆଗକୁ ଭାରତ ପାଇଁ ବି କିଛି କରିବା ପାଇଁ ଚାହୁଁଛନ୍ତି, ଜଣେ IAS officer ହେବା ପାଇଁ ଚାହୁଁଛନ୍ତି ଏବଂ ଡ୍ୟାନ୍ସିଂ, ମଡେଲିଂ ଆଉ ଆକ୍ଟିଂରେ ସେ ଆଗକୁ ଯିବା ପାଇଁ ଚାହୁଁଛନ୍ତି। ଆମେ ବି ଚାହୁଁଛୁ ସେ ଆଗକୁ ଯାଆନ୍ତୁ ଏବଂ ବଲାଙ୍ଗୀର ସହିତ ସାରା ଓଡ଼ିଶାର ନାଁରେ ଗର୍ବ ଏବଂ ଗୌରବ ଆଣନ୍ତୁ।
समय के साथ बदल रहा है लाइफस्टाइल, बदला है फूड हैबिट। इस अनियमित जिंदगी में लिवर की सुरक्षा के बारे में सोचा है? इस्तेमाल करें लिवर गार्ड प्रोटेक्शन Livosin DS। Liver stronger तो लाइफ मजेदार।